କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ରେଡିଏସନ ବିଭାଗରୁ ମେସିନ୍ ଯନ୍ତ୍ରାଂଶ ଚୋରି। ମଙ୍ଗଳାବାଗ ଥାନାରେ ମେଡିକାଲ ତରଫରୁ ଲିଖିତ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ୩୦ କୋଟି ଟଙ୍କାର ରେଡିଏସନ ମେସିନ୍ ଅଚଳ ଯୋଗୁଁ ରୋଗୀ ହନ୍ତସନ୍ତ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଗତ ଶନିବାର ଭୋର ସମୟରେ ମେଡିକାଲ ରେଡିଏସନ ବିଭାଗରେ ଜଣେ ଯୁବକ ସନ୍ଦେହଜନକ ଭାବେ ମେସିନ୍ ଗୃହ ଭିତରେ ପଶୁଥିବାର ସିସିଟିଭି ଫୁଟେଜରେ କଏଦ ହୋଇଛି। ମେସିନ୍ର ଭାଲ୍ଭ ରେଗୁଲେଟର ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୨ରୁ ୩ ଲକ୍ଷ ଟଙ୍କା ହେବ। ଏହା ଯୋଗୁଁ ୩୦ କୋଟି ମୂଲ୍ୟର ଗୁରୁତ୍ୱପୂର୍ଣ୍ଣ ରେଡିଏସନ ମେସିନ୍ ଅଚଳ ହୋଇଯାଇଛି। କେହି ଜାଣିଶୁଣି ଏଭଳି ଚୋରି କରିଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପାର୍ଟଟା ଚୋରି ହେଇଛି 11 ତାରିଖରେ ରାତିରେ ପ୍ରାୟ 4ଟା ବେଳକୁ। ଆମେ ତାର ସିସିଟିଭି ଫୁଟେଜ ଚେକ୍ କରିଛୁ। ସେଟାରେ ଚେହେରା ଜଣାପଡୁଛି, ଯୋଉ ଲୋକ ସେଇଠି ଆସିଛି, ସେ ଭିତରେ ପଶିକି 8 ମିନିଟ୍ ରହିକି ସେଇଠୁ ବାହାରିଛି ଆଉ ତା ପିଠିରେ ଗୋଟେ ବ୍ୟାକ୍ ପ୍ୟାକ୍ ଅଛି। ତ ଆମେ ଯାହା ଆମର ଇନଭେଷ୍ଟିଗେସନ ଜଣାପଡୁଛି କି ଏଇ ଲୋକଟା ନେଇଛି। ନାଉ ଏଇଟା ଜାଣିଲା ପରେ ଆମର ମସିନଟା ଆମେ ୟୁଜ୍ କରିପାରୁନୁ। ସୋ ସେଇଟାରେ ପ୍ରାୟ ଆବାଉଟ୍ 50 ପେସେଣ୍ଟ ଥିଲେ। ତାଙ୍କର ଅଧା ପେସେଣ୍ଟ ଆମେ ବାକି ମେସିନରେ ସିଫ୍ଟ କରିଦେଇଛୁ। As far the loss is concerned, ଆମେ ପୁଲିସ ପାଖରେ ଏଫଆଇଆର ଲଜ୍ କରିଛୁ। ସେମାନଙ୍କୁ ସବୁ ସିସିଟିଭି ଫୁଟେଜ ଦେଇଦେଇଛୁ। ସେମାନେ ଇନଭେଷ୍ଟିଗେଟ ତାଙ୍କର କରିବେ ଟୁ ଏଷ୍ଟାବ୍ଲିଶ କିଏ ନେଇଛି, କାହିଁକି ନେଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.